ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଖଞ୍ଜଣି ଭଜନରେ ମଗ୍ନ ସାଧୁ, ସନ୍ନ୍ୟାସୀ ଓ ମହିମା ଭକ୍ତ। ସାଧାରଣତଃ ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ତେବେ ନୂଆପଡ଼ା ଜିଲ୍ଲାର ଅଲେଖ ଧର୍ମାବଲମ୍ବୀ ଶ୍ରାବଣ ପୂର୍ଣ୍ଣିମାରେ ନୂଆଖାଇ ପର୍ବ ପାଳନ କରନ୍ତି। ଆଜି ଲକ୍ଷ୍ମଣ ବାବାଙ୍କ ନେତୃତ୍ୱରେ ଆଖପାଖରେ ଥିବା ଅନେକ ସାଧୁସନ୍ଥ ଏକତ୍ରିତ ହୋଇ ନୂଆ ଅନ୍ନ ଖାଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲାରେ ଥିବା ଅଲେଖ ବାବା ମଠ, ସିନାପାଲି ସର୍ଦାପୁର ମଠ, ରାଣୀପୁର ମଠରେ ନୂଆ ଅନ୍ନ ଖିଆଯାଇଛି।
ଦେଖିବାକୁ ଗଲେ ତୁକଲା ମଠଟା ଆମ ଲକ୍ଷ୍ମଣ ବାବା, ଯାହାକୁ ଅନ୍ଧବାବା ବୋଲି କହନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହୁଏ। ଦୀର୍ଘ 3 ଦଶନ୍ଧି ହେଲା ଏ ପାଖରେ ନବାନ୍ନ ଭକ୍ଷଣ ଚାଲିଛି। ଆଉ ଆଜି ଆମେ ଦେଖିବାକୁ ପାଇଲୁ, ରାତ୍ରରେ ହୋମଯଜ୍ଞ ପଠନ ହେଲା, ସବୁକିଛି ଭଜନ କୀର୍ତ୍ତନ ହେଲା, ତାପରେ ସକାଳେ ନବାନ୍ନ ଭକ୍ଷଣ ବି ସରିଗଲାଣି ସମସ୍ତଙ୍କର। ଆଉ 100ରୁ ବହୁତ ଲୋକ ଆସିଛନ୍ତି ଆମ ଏଇ ମଠକୁ ଆଉ ନବାନ୍ନ ଭକ୍ଷଣ କରିଛନ୍ତି। ଆଉ ମହିମା ଧର୍ମ ନବାନ୍ନ ଖାଇବାର ଅର୍ଥ ଆଗ ଯେମିତିକି ଲେଖି ଯାଇଛନ୍ତି, ଅଲେଖମ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତମ ସର୍ବଧର୍ମ ପରେ ଶ୍ରେଷ୍ଠମ ଭକ୍ତି ମୁକ୍ତି ନିଃସଂଶୟ। ତ ଅଲେଖ ଧର୍ମ ହିଁ ସବୁ, ଯେତେ ବି ଧର୍ମ ଅଛି ବିଶ୍ୱରେ, ସବୁ ଧର୍ମଠୁ ଅଲେଖ ଧର୍ମକୁ ହିଁ ପ୍ରଥମ ମାନ୍ୟତା ଦିଆଯାଇଛି ମହିମା ଧର୍ମାବଲମ୍ବୀମାନଙ୍କ ଠାରୁ। ସେଥିପାଇଁ ଯେକୌଣସି ବି କାର୍ଯ୍ୟକ୍ରମ ହେଉ, ମହିମା ଧର୍ମ ଆଗେ ହିଁ ଗ୍ରହଣ କରନ୍ତି। ସେଥିପାଇଁ ଯେଉଁ ଆମେ ସାଧାରଣ ବର୍ଗରେ ଯେଉଁ ଆମ ଗଣପର୍ବ ନୂଆଖାଇ ଅଛି, ଯେହେତୁ ପଶ୍ଚିମାଞ୍ଚଳବାସୀ ଆମେ ବହୁତ କରି ମାରୁ ଓଡ଼ିଶାର, ତେଣୁ ଯେହେତୁ ପଶ୍ଚିମାଞ୍ଚଳରେ ବହୁତ ବି ସାଧୁ ଅଛନ୍ତି, ନିଜେ ଭୀମ ଭୋଇ ବି ପଶ୍ଚିମାଞ୍ଚଳର ଥିଲେ, ଏଣୁକରି ଏହି ଗଣପର୍ବକୁ ତା ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଗ୍ରହଣ କରାଯାଏ।
ବର୍ଷର ପ୍ରଥମ ଅମଳ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖାଯାଇଥିଲା। ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜାଇବା ପରେ ସେଥିରେ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି ଚୂଡ଼ାରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ପ୍ରଥମେ ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ।
ଏଇଟା ହେଉଛି ଶ୍ରାବଣ ପୂର୍ଣ୍ଣିମା। ତେଣୁକରି ସାଧୁ ସନ୍ଥ ବାବା ଆସିକରି ସମସ୍ତ ଲୋକ ଆମେ ମିଶିକରି ଆଜି ଘିଅ ଘୃତ ପୋଡ଼ା ହେଲା, ନାମ ଭଜନ କୀର୍ତ୍ତନ ସବୁ କରାହେଲା। ମହିମା ଗୋସାଇଁ କରୁଣା ଭୈରବ ବି ବଞ୍ଚାଇ ରଖିବେ, ଦେଶ ବିଦେଶ ରକ୍ଷା କରିବେ, ଜୀବଜନ୍ତୁ ସବୁ ତ ରକ୍ଷା କରିବେ ବୋଲି ଆଜି ଆମେ ନାମ ଭଜନ କରି କରି ସମସ୍ତେ ସାଧୁ ସନ୍ଥ ପାହାଡ଼ଟି ଉଠିକରି ଆମେ ନାମ ଭଜନ କରି କରି ସବୁ ଖାଦ୍ୟ ପ୍ରିୟ ବନା ହେଇଛି।
ପ୍ରତ୍ୟେକ ବର୍ଷ ଆମେ ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀବନ୍ଧନ ସମୟରେ ଆମର ନୂଆଖାଇ ଉତ୍ସବଟା ହେସି। ତେଣୁକରି ଆମେ ପ୍ରଭୁଙ୍କୁ ରାତ ଉଜାଗର ରହିକରି ତାଙ୍କୁ ଘୃତାହୁତି ଦେଇକରି ଆମେ ସକାଳେ ସନ୍ଧ୍ୟାରେ ସକାଳେ ପଣା ପାଣି ଦେଇକରି ପ୍ରଭୁଙ୍କୁ ଯାହା ଥିଲାଟା ଆମେ ଯେନ୍ ପ୍ରକାର ଭୋଜି ପ୍ରସାଦ କିମ୍ବା ମିଠା ଫିଠା ହଉ, ଯାହା ବି ହଉ, ତାହା ପ୍ରଭୁଙ୍କୁ ଅର୍ପଣ ଦେଇକରି ଆମେ ସେଇ ପ୍ରସାଦକୁ ଆମେ ସମସ୍ତ ବାବା ଭକ୍ତ ଆମେ ବସିକରି ପ୍ରଣାମ ତାକୁ ଆମେ ଗ୍ରହଣ କରୁ।
ନବାନ୍ନ ଭକ୍ଷଣ ପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।